ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, ଓଡ଼ିଶା ଜିଓଗ୍ରାଫିର ଆପଣଙ୍କ ଥିଓରି କ୍ଲାସ୍ ରହିବ ଏଇଟା। ଏଥିରେ ଆପଣମାନଙ୍କୁ ମୁଁ ପଢ଼େଇବି ଯେଉଁଟାକି ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶା। ଠିକ୍ ଅଛି ପିଲାମାନେ, ଓଡ଼ିଶାର ଯେତିକ ଡ୍ରେନେଜ୍ ସିଷ୍ଟମ୍ ଅଛି ଆମେ ତା ବିଷୟରେ ପଢ଼ିବା। ଅପକମିଂ ଆପଣଙ୍କର ଯେଉଁ ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ଆପଣଙ୍କର ପ୍ରିଫରେବଲ୍ ରହିବ। OPSC ହେଇଗଲା, ଆପଣଙ୍କର OSSC, OSSSC, specially ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ସ୍ପେଶାଲ ରହିବ ଏକ୍ଜାମ୍। ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରିବି। ବାକି ଆଜି ଆମର ଥିଓରି କ୍ଲାସ୍ ରହିବ। ଥିଓରି ପରେ ଆମେ ୟାକୁ MCQରେ ମଧ୍ୟ ମୋ ପାଖରେ ଇମ୍ପୋର୍ଟାଣ୍ଟ MCQs ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା, ସେସନକୁ ଆଗକୁ ନେଇକି ଯିବା। ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ତ ବାଇଲିଙ୍ଗୁଆଲ ରହିବ, ଓଡ଼ିଶା ମାନେ ଓଡ଼ିଆ ରହିବ, ଇଂଲିଶ ରହିବ, କାହିଁକିନା ଦୁଇଟା ଲାଙ୍ଗୁଏଜରେ ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତ ଦୁଇଟା ଲାଙ୍ଗୁଏଜରେ ହିଁ ଆମେ ପଢ଼ିବା, ଯେଉଁଟାକି ଆପଣମାନଙ୍କୁ ବୁଝିବାରେ ମଧ୍ୟ ସହଜ ହେବ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। କ'ଣ ଅଛି ଆଜିକାର ବିଷୟବସ୍ତୁ, ତା ବିଷୟରେ କ'ଣ କ'ଣ ଅଛି ସବୁ ଜିନିଷ ଆମେ ଆଜି ଦେଖିବା। ତ ଡ୍ରେନେଜ ସିଷ୍ଟମ ଅଫ୍ ଓଡ଼ିଶାରେ କ'ଣ ଅଛି ଦେଖିବା। ଫାର୍ଷ୍ଟ ଆସିଲା ଆମେ ଟିକେ ଦେଖିଦେବା, ଓଡ଼ିଶା ଆଡ଼କୁ ଯିବା। ଯଦି ଆମେ ଭୂଗୋଳରେ ପଢୁଛେ ତ ଓଡ଼ିଶାର ଯୋଉଟାକି ଭୌଗୋଳିକ ସ୍ଥିତି ବିଷୟରେ ଜାଣିଦେବା, ତ ଏବାଉଟ୍ ଅଫ୍ ଓଡ଼ିଶା ବିଷୟରେ ଜାଣିଦେବା। ଠିକ ଅଛି ପିଲାମାନେ, Odisha is located on eastern coast of India between 17 degree 31 inch and 22 degree 31 inch north latitude and 81 degree 31 inch and 87 degree 31 inch east longitude। ଠିକ ଅଛି ପିଲାମାନେ, ଇଏ ରହିଯିବ ଆମ ଓଡ଼ିଶାର ଯୋଉଟାକି ଅବସ୍ଥିତି କେଉଁ ଜାଗାରେ ହେଲା, ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ ଅବସ୍ଥିତ ଏବଂ ତାର ଲାଟିଟ୍ୟୁଡ ଆଉ ଲଙ୍ଗିଟ୍ୟୁଡ ମୁଁ କହିଦେଲି। ତା ସହିତ ଆପଣ ଯୋଉଟାକି ମାର୍କିଂ ରହିଥିବ ଆପଣଙ୍କର, ଯୋଉଟାକି ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କର ରେଡ୍ କଲର ଯୋଉ ମାର୍କିଂ ଅଛି, ଆପଣଙ୍କର ସେଇ ପଏଣ୍ଟସ ଗୁଡାକ ଇମ୍ପୋର୍ଟାଣ୍ଟ ରହିବ, ଆପଣ ତାକୁ ଟିକେ ଭିଭିଡଲି ଦେଖିବେ। ଠିକ ଅଛି ପିଲାମାନେ, ତ it covers 155,707 kilometer square, which represent about 4.74% of the area of India। ତ ଆପଣଙ୍କର ଜିଓଗ୍ରାଫିକାଲି ଯଦି ଲ୍ୟାଣ୍ଡ ୱାଇଜ ଦେଖାଯିବ, ତାହେଲେ ଆମର ଯୋଉଟାକି ଓଡ଼ିଶାର କ୍ଷେତ୍ରଫଳ ହେଇଯିବ 155,707 କିଲୋମିଟର, ଯୋଉଟାକି ଟୋଟାଲ ଭାରତର 4.74% ହେଉଛି ଭାରତର ଏରିଆରେ ହେଇଯିବ। ଠିକ ଅଛି ପିଲାମାନେ, the climate state is tropical with 140, sorry, 1450 mm average rainfall। ଠିକ ଅଛି ପିଲାମାନେ, ଆମର ଓଡ଼ିଶାର ଯୋଉଟାକି ଜଳବାୟୁ ଟ୍ରପିକାଲ ଥାଏ ଏବଂ 1450 mm ରୁ ଅଧିକ ଯୋଉଟାକି ଏଭରେଜ ରେନଫଲ୍ ହେଇଥାଏ ପ୍ରତିବର୍ଷ। ତ ଏଠି ଆମର ତ ବର୍ଷାର ତ କିଛି କହିବାର ନାହିଁ, ସାଇକ୍ଲୋନ ସବୁବେଳେ ଆସୁଛି, ତ ବର୍ଷାର ସବୁବେଳେ ପ୍ରଭାବ ଓଡ଼ିଶାରେ ରହିଥାଏ। ତ ଇଏ ରହିଗଲା ଆପଣଙ୍କର ଏବାଉଟ୍ ଅଫ୍ ଓଡ଼ିଶା। ଆଉ କ'ଣ ଅଛି ଦେଖିଦେବା, ଆଗକୁ ବଢିବା। ତ the 2011 census established the state population at 41.9 million। ତ ଠିକ ଅଛି, ଆପଣଙ୍କ 2011ରେ ଯେଉଁ ଗୋଟା କି ଜନଗଣନା ହେଇଥିଲା, ସେଇ ଅନୁସାରେ ଆମେ ଟିକେ ଡାଟା ନେଇ ଆସିବା। ତ 41.9 ମିଲିୟନ ଯୋଉଟାକି ପପୁଲେସନ ଥିଲା ଆମ ରାଜ୍ୟରେ ଓଡ଼ିଶାରେ, 16% of which lived in urban centers। ତ ଯୋଉଟାକି 16% ଲୋକ ଯୋଉଟାକି ଅର୍ବାନ ସେଣ୍ଟରରେ ବସତି ସ୍ଥାପନ କରି ରହିଛନ୍ତି। ତା ସହିତ the average population density 270 per person per kilometer square। ତ ଆପଣମାନଙ୍କର ଯୋଉଟାକି ପପୁଲେସନର ଯୋଉଟାକି ଘନତ୍ୱ ରହିବ, ତାର ଡେନ୍ସିଟି ରହିବ 270 ଜଣ ପର୍ସନ ରହିବେ ପର କିଲୋମିଟର ସ୍କୋୟାରରେ। ପର କିଲୋମିଟର ସ୍କୋୟାରରେ 270 ଜଣ ଯୋଉଟାକି ଆମ ଭାରତ ଓଡ଼ିଶାରେ ରହୁଛନ୍ତି। କମ୍ପେୟାର ଟୁ ଇଣ୍ଡିଆ, ଯଦି ଆମେ ଭାରତକୁ କମ୍ପେୟାର କରିବା, ଭାରତର ଟୋଟାଲରେ ଦେଖିବାକୁ ଗଲେ 382 ଜଣ ପର ସ୍କୋୟାର କିଲୋମିଟର ହେଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ 270 ଜଣ ହେଉଛନ୍ତି। ଠିକ ଅଛି ପିଲାମାନେ, ଇଏ ରହିଗଲା ଆପଣଙ୍କର ଯୋଉଟାକି ପପୁଲେସନ ଆଉ ତାର ଡେନ୍ସିଟି ଉପରେ। କ୍ୱେଶ୍ଚନ ଉପରେ ଏହା ପୂର୍ବରୁ କ୍ୱେଶ୍ଚନ ଆସିଥାଏ। ତ ନେକ୍ସଟ ଯିବା, କ'ଣ ଅଛି? The state is divided into 30 district। ଠିକ ଅଛି ପିଲାମାନେ, ଆମ ରାଜ୍ୟ 30ଟା ଜିଲ୍ଲାରେ ବିଭାଗ ମାନେ ବିଭକ୍ତ କରାଯାଇଛି, of which Mayurbhanj is the largest। ଠିକ ଅଛି, ଆପଣମାନେ ଯଦି ଏରିଆ ୱାଇଜ ଦେଖାଯିବ, ତାହେଲେ ମୟୂରଭଞ୍ଜ ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ଯୋଉଟାକି 1042 କିଲୋମିଟର ସ୍କୋୟାରରେ ତାର ଏରିଆ ଫୈଲିଛି। ତା ସହିତ ଜଗତସିଂହପୁର ଯୋଉଟାକି ସ୍ମଲେଷ୍ଟ ହେଇଯିବ, 197 କିଲୋମିଟର ସ୍କୋୟାର ତାର ଏରିଆ। ଠିକ ଅଛି ପିଲାମାନେ, ଜଗତସିଂହପୁର ସବୁଠୁ ସ୍ମଲେଷ୍ଟ ହେଇଯିବ, ମୟୂରଭଞ୍ଜ ସବୁଠୁ ଲାର୍ଜେଷ୍ଟ ହେଇଯିବ। The district are subdivided into 314 CD blocks। ତ ଠିକ ଅଛି ପିଲାମାନେ, ସେଠି 30ଟା ଜିଲ୍ଲାକୁ ଆମର ତାକୁ ପୁଣି ଡିଭାଇଡ କରାଯାଇଛି 314ଟି CD ବ୍ଲକ୍ସରେ। ତା ସହିତ there are 58 sub division and 171 tehsils। ସେଇ ଅନୁସାରେ ଆମର 171ଟା ହେଉଛି ତହସିଲ, ତା ସହିତ 58ଟା ସବ୍ ଡିଭିଜନ ମଧ୍ୟ ରହିଛି। According to 2001 census, there are 51,349 villages and 6234 gram panchayat। ତ 2001ର ଗଣନା ଅନୁସାରେ, ଆକର୍ଡିଂ ଅନୁସାରେ, 2001ରେ ଯେଉଁ ଗଣନା ହେଇଥିଲା ସେଇ ଅନୁସାରେ 51,349ଟା ଗାଁ ଅଛି ଆମ ଓଡ଼ିଶାରେ, ତା ସହିତ 6234ଟା ଗ୍ରାମ ପଞ୍ଚାୟତ ଅଛି। ଏଇଟା ବି ଆପଣ ମନେ ରଖିଥିବେ।
ଆଗକୁ ବଢିବା, ଆଗକୁ କ'ଣ ଅଛି ଆଉ ଦେଖିଦେବା। ଆଗକୁ ଆପଣଙ୍କର ଏବାଉଟ୍ ଓଡ଼ିଶା ୱାଟର ରିସୋର୍ସେସ୍, ଆପଣ ଯେମିତିକା ଆପଣଙ୍କର ଓଡ଼ିଶାର ୱାଟରର ଯୋଉଟାକି ରିସୋର୍ସେସ୍ ବା ମାନେ ଡ୍ରେନେଜ ସିଷ୍ଟମ ପଢିବା। ତ ୱାଟର ରିସୋର୍ସରେ ଆପଣଙ୍କର ମେନ୍ ଆପଣ କ'ଣ ଆସିବ? ମେନ୍ ଆସିବ ଲେକ୍ ଆସିଯିବ, ଆପଣଙ୍କର ସ୍ପ୍ରିଙ୍ଗସ୍ ଆସିଯିବ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ରିଭର୍ସ ଆସିଯିବ। ଠିକ ଅଛି, ପାଣିର ସ୍ରୋତ ସେଇଗୁଡ଼ା ରହିବ। ତ ଆମେ ପଢିବା କ'ଣ, କୋଉଠୁ କୋଉଠୁ ଆମ ୱାଟର ଓଡ଼ିଶାରେ ଯୋଉଟାକି ଆଭେଲେବଲ ହେଉଛି, ତାର ରିସୋର୍ସେସ୍ କ'ଣ। ତ ସର୍ଫେସ୍ ୱାଟର, ଭୂପୃଷ୍ଠ ଜଳ ଯୋଉଟାକି ଆମେ ତା ବିଷୟରେ ଦେଖିବା। ଭୂପୃଷ୍ଠ ଜଳ ଦେଖିବାକୁ ଗଲେ water resources of the state are derived from annual rainfall in the state. ତ ୱାଟର ରିସୋର୍ସେସ୍ ଡିରାଇଭ୍ କୋଉଠୁ ହୋଇଥାଏ? ଆମର ବର୍ଷକୁ ଯୋଉଟାକି ଭୂପୃଷ୍ଠ ଜଳଟାକୁ ଆମେ ସେଇଭଳିଆ ରିସୋର୍ସଟାକୁ କାଉଣ୍ଟିଂ କରିଥାଉ ଯୋଉଟାକି ବର୍ଷାରୁ ଆସିଥାଏ। ଠିକ ଅଛି ପିଲାମାନେ, ଆମ ରାଜ୍ୟରେ ରେନଫଲ, ଆନୁଆଲ ରେନଫଲ ପରସେଣ୍ଟେଜ କେତେ ରହୁଛି, ଏଭରେଜ କେତେ ରହୁଛି, ଏଭରେଜ ପରସେଣ୍ଟେଜ ତାକୁ ନେଇକି ଆମେ ଡିରାଇଭ୍ କରିଥାଉ। ତା ସହିତ the state receive 230.76 BCM, ଯୋଉଟାକି ବିଲିୟନ କ୍ୟୁବ୍ ମିଟର ହେଇଥାଏ। ତ 230.76 BCM ଆମେ ରେନଫଲରୁ ନର୍ମାଲ ଇୟରରେ ୱାଟର ପାଇଥାଉ। Water availability in the state is on 75% dependable basis work out to 95.54 BCM now, ଯୋଉଟାକି ଆପଣମାନଙ୍କର 75% ଯୋଉଟାକି ୱାଟର ଆମେ ରାଜ୍ୟର 75% ଯୋଉଟାକି ୱାଟର ଯୋଉଟାକି ୱାର୍କଆଉଟ ହେଇଥାଏ ଡିପେଣ୍ଡେବଲ, ଆଉ ତା ସହିତ ଯୋଉଟାକି 75% ମିନ୍ସ କେତେ ହେଇଯିବ? 95.54 BCM, which will reduce in ଯୋଉଟାକି ଫ୍ୟୁଚରରେ ସେଇଟା ମଧ୍ୟ କମିଯିବ, ଯୋଉଟାକି 85.889 BCM ହେଇଯିବ। ଠିକ ଅଛି ପିଲାମାନେ, ତ 75% ନିର୍ଭରଶୀଳ ଭିତ୍ତିରେ ରାଜ୍ୟର ଜଳର ଉପଲବ୍ଧତା ହେଉଛି 95.54 BCM ପର୍ଯ୍ୟନ୍ତ କାମ କରୁଛି, ଯାହା ଭବିଷ୍ୟତରେ 85.89 BCM ରେ ହେଉଛି ହ୍ରାସ ପାଇବ, ତାକୁ ଆହୁରି କମ ହେଇଯିବ ଜଳର ଯୋଉଟାକି କାର୍ଯ୍ୟକ୍ରମ କରିବାର କ୍ଷମତାକୁ। ପରବର୍ତ୍ତୀ ବଢିବା, ଦେଖିବା କ'ଣ ଅଛି। ଗ୍ରାଉଣ୍ଡ ୱାଟର, ଇଏ ହେଲା ଭୂପୃଷ୍ଠ ଜଳର ବ୍ୟବହାରକୁ ଗଲା। ତାପରେ ଆସିଲା ଭୂତଳ ଜଳ, ଗ୍ରାଉଣ୍ଡ ୱାଟର ଯୋଉଟାକି ପାଣି ମୋ ମାଟି ତଳେ ରହିଛି, ତାକୁ ଆମେ କେମିତି ବ୍ୟବହାର କରୁଛେ। ତ according to the latest assessment, Odisha has annually replenishable ground water resources of 21 BCM ham, out of which 12 BCM is taken as a safe for use. ତ ସର୍ବଶେଷ ଆକଳନ ଅନୁଯାୟୀ ଓଡ଼ିଶା ବାର୍ଷିକ 21 BCM ର ଭୂତଳ ଜଳ ସମ୍ପଦକୁ ପୂର୍ଣ୍ଣ କରିଥାଏ। ଠିକ ଅଛି, 21 BCM କୁ ଯୋଉଟାକି ଆକଳନ ଅନୁଯାୟୀ ତାକୁ ପୂର୍ଣ୍ଣ କରିଥାଏ। ସେଥିରୁ 12 BCM ବ୍ୟବହାର କରିବା ପାଇଁ ଯୋଉଟାକି ନିରାପଦ। ଆମେ ବହୁତ ପାଣି ବାହାର କରୁଛେ ଗ୍ରାଉଣ୍ଡ ୱାଟରରୁ, 21 BCM ବାହାର କରୁଛେ, ବାକି 12 BCM ପର୍ଯ୍ୟନ୍ତ ଆମେ ସେଫଲି ୟୁଜ୍ କରିପାରିବା। ତେଣୁ ରାଜ୍ୟର ହାରାହାରି ଭୂପୃଷ୍ଠ ଏବଂ ଭୂତଳ ଜଳ ସମ୍ଭାବନା ବର୍ତ୍ତମାନ ଯୋଉଟାକି 141 BCM ଅଟେ। ଏବେ ଅଛି ତ 141, କିନ୍ତୁ 2050ରେ ସେ 129କୁ ହ୍ରାସ ପାଇବ। ଯଦି ସେଇ ମାତ୍ରାରେ ଆମେ ପାଣି ଭୂତଳରୁ କାଢିକି ଚାଲିବା, ତ ତାହେଲେ ପାଣିର ସ୍ତର କମି କମିଯିବ, ତ ତାହେଲେ 129 BCM କୁ ହ୍ରାସ ପାଇବ ବୋଲି ଯୋଉଟାକି ଆକଳନ କରାଯାଇଛି। ପରବର୍ତ୍ତୀ ଯିବା ଫରେଷ୍ଟ ଏରିଆ। ଠିକ ଅଛି ପିଲାମାନେ, ଫରେଷ୍ଟ ଏରିଆରୁ ମଧ୍ୟ ଜଙ୍ଗଲ କ୍ଷେତ୍ରରୁ କିଛି କିଛି ପାଣି ଆସିଥାଏ, ସେଇଟା ମଧ୍ୟ ଦେଖିଦେବା। The state has a total forest area of 58,135 kilometer square. ତ ତାର କ୍ଷେତ୍ରଫଳ, ଆମ ଜଙ୍ଗଲର କ୍ଷେତ୍ରଫଳ ହେଇଯିବ 58,135 କିଲୋମିଟର ସ୍କୋୟାରରେ ଆପଣଙ୍କର ଜଙ୍ଗଲ ଫେରି ରହିଛି ଓଡ଼ିଶାରେ, which is about 37% of its geographical area. ତ ଆପଣଙ୍କର ଯେତିକି ଟୋଟାଲ ଏରିଆ ଅଛି, ଆପଣଙ୍କ ଜିଓଗ୍ରାଫିକାଲ ଏରିଆ ଆମ ଓଡ଼ିଶାରେ ଯେତିକି ଅଛି, ସେଥିର 37% ଯୋଉଟାକି ଆମର କେବଳ ଜଙ୍ଗଲ ହିଁ ଅଛି, ଗଛ ଅଛି। The Department of the Forest and Environment manage 26,350 kilometer square of reserve forest area, ଯୋଉଟାକି RF କରିଥାଉ, ଯୋଉଟାକି ରିଜର୍ଭ ଫରେଷ୍ଟ ଏରିଆ ମିନ୍ସ ତାକୁ ଯୋଉଟାକି ଆମେ କନଫାଇନ୍ କରିକି ତାକୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଟାକି ଫରେଷ୍ଟ ଏରିଆରେ ଡିପାର୍ଟମେଣ୍ଟ ତାକୁ ମେଣ୍ଟେନ୍ କରୁଛନ୍ତି। ତା ସହିତ under various working plans and schemes, while 31,786 kilometer square demarcated protected forest, ଯୋଉଟାକି DPF କହିଥାଉ ଆମେ ତାକୁ, ଆଉ ଅନଡିମାର୍କେଟେଡ ଫରେଷ୍ଟ ପ୍ରୋଟେକ୍ଟେଡ ଫରେଷ୍ଟ ଯୋଉଟାକି UDPS। ତ ଫରେଷ୍ଟ ଏବଂ ଅଦର ଫରେଷ୍ଟ ମଧ୍ୟ ତାକୁ ଡିଭାଇଡ କରାଯାଇଛି, ଯୋଉଟାକି ଅବ୍ୟବହୃତ ସଂରକ୍ଷିତ ଜଙ୍ଗଲ ଏବଂ ବ୍ୟବହୃତ ସଂରକ୍ଷିତ ଜଙ୍ଗଲ। ଆପଣ ବ୍ୟବହାର ହଉଛି କିନ୍ତୁ ତାକୁ ସଂରକ୍ଷଣ କରି ରଖାଯାଇଛି, ଆଉ କିଛି ବ୍ୟବହାର ହଉନି କିନ୍ତୁ ତାକୁ ବି ସଂରକ୍ଷଣ ରଖାଯାଇଛି, ଆଉ କିଛି ଅନ୍ୟାନ୍ୟ ଜଙ୍ଗଲ ଅଛି, ତାକୁ ଏଇ ମିଶ୍ରରେ ଡିଭାଇଡ କରାଯାଇଛି ଫରେଷ୍ଟ ଏରିଆ। ଠିକ ଅଛି ପିଲାମାନେ, ଇଏ ରହିଗଲା ଆପଣଙ୍କର ଫରେଷ୍ଟ ଏରିଆ କଥା। ଆଗକୁ ବଢିବା, ଆମେ ଦେଖିବା about Odisha rivers. Important session ରହିବ ପିଲାମାନେ। ଯୋଉମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ରିଭର ସିଷ୍ଟମ, ତାର ଟ୍ରିବ୍ୟୁଟାରିଜ, ତା ସହିତ କୋଉ କୋଉ ଯୋଉଟାକି ମାଇନ୍ ଯୋଡ଼ିକି ଅଛି, କୋଉ କୋଉ ଜିଲ୍ଲା ଦେଇକି ଯାଇଛି, ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ନଦୀର ଉତ୍ପନ୍ନ ସ୍ଥଳ କୋଉଠି, ତାର ପ୍ରବାହ ସ୍ଥଳ ନେଇକି କୋଉଠିକି ଯାଇଛି, ସମସ୍ତ ବିଷୟରେ ଆମେ ଏଠି ଆଲୋଚନା କରିବା। ଠିକ ଅଛି ପିଲାମାନେ, ତ ଏବାଉଟ ଓଡ଼ିଶା ରିଭର, ଓଡ଼ିଶାର ନଦୀ ବିଷୟରେ ଦେଖିବାକୁ ଗଲେ Odisha is drained by 11 major rivers. ମାତ୍ର 11ଟା ନଦୀ ଅଛି ଓଡ଼ିଶାରେ, ଯୋଉଟାକି and their tributaries, ସେଥିରେ tributaries ମଧ୍ୟ included ଅଛି, which are clearly separated by high ridge, ଯୋଉଟାକି clearly separated ଅଛନ୍ତି high ridge ରେ। ତା ସହିତ the north of Mayurbhanj district is drained by Subarnarekha, whereas the south of district and part of Baleswar district is drained by the Budhabalanga river. ଠିକ ଅଛି ପିଲାମାନେ, ନର୍ଥରେ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇଗଲା ଡ୍ରେନ୍ ସିଷ୍ଟମ, ଯୋଉଟାକି ସୁବର୍ଣ୍ଣରେଖା ତାକୁ ଡିଭାଇଡ କରୁଛି। ସାଉଥରେ ଡିଷ୍ଟ୍ରିକ୍ଟ, ନର୍ଥରୁ ସାଉଥକୁ ଯୋଉଟାକି ସୁବର୍ଣ୍ଣରେଖା ଡିଷ୍ଟ୍ରିକ୍ଟ ଆପଣଙ୍କର ସୁବର୍ଣ୍ଣରେଖା ନଦୀ ଯିଏକି ଡିଭାଇଡ କରୁଛି। ତା ସହିତ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ମଧ୍ୟ ଡ୍ରେନ୍ କରୁଛି ବୁଢ଼ାବଳଙ୍ଗ ନଦୀ। ଠିକ ଅଛି, ବାଲେଶ୍ୱରକୁ ବୁଢ଼ାବଳଙ୍ଗ ଅଲଗା କରିଦେଉଛି। ତ district of Keonjhar and Bhadrak drain into Baitarani. ଆପଣଙ୍କର କେନ୍ଦୁଝର ଏବଂ ଭଦ୍ରକରେ କ'ଣ ଆସିଲା? ଡ୍ରେନ୍ ହେଉଛି, ପ୍ରବାହ ହେଉଛି ବୈତରଣୀ ନଦୀ। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାରେ ଆପଣଙ୍କର ବ୍ରାହ୍ମଣୀ ନଦୀ। ଠିକ ଅଛି ପିଲାମାନେ, ଆପଣ ମୟୂରଭଞ୍ଜରେ ସୁବର୍ଣ୍ଣରେଖା ପାଇଗଲେ, ସାଉଥରୁ ନର୍ଥକୁ ଯାଉଛି। ତା ସହିତ ବାଲେଶ୍ୱରରେ ବୁଢ଼ାବଳଙ୍ଗ ପାଇଲେ, ବି ବି ହେଇଗଲା। ତା ସହିତ କେନ୍ଦୁଝରରେ, ଭଦ୍ରକରେ ବୈତରଣୀ ପାଇଲେ, ସୁନ୍ଦରଗଡ଼ରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାରେ ଆପଣ ବ୍ରାହ୍ମଣୀ ନଦୀକୁ ପାଇଗଲେ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ'ଣ ଅଛି ଦେଖିବା। ପାର୍ଟ ଅଫ ସୁନ୍ଦରଗଡ଼, ସୁନ୍ଦରଗଡ଼ର କିଛି ପାର୍ଟ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ, ଯୋଉଠି ଆମେ ପାଇବା ସବୁ ବହୁତ ଏରିଆକୁ କଭର କରୁଛି ମହାନଦୀ। ସେଇଥିପାଇଁ ଆମ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ହେଇଯାଇଛି। ଠିକ ଅଛି ପିଲାମାନେ, କୋଲାବ ଆଣ୍ଡ ଇନ୍ଦ୍ରାବତୀ ଡ୍ରେନ୍ ନବରଙ୍ଗପୁର। ଠିକ ଅଛି ପିଲାମାନେ, କୋଲାବ ନଦୀ ଆଉ ଇନ୍ଦ୍ରାବତୀ ନଦୀ କୋଉଠି ହେଲା? ନବରଙ୍ଗପୁର ଜିଲ୍ଲାରେ। ତା ସହିତ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବାହ ହେଉଛି। ତା ସହିତ ଆପଣଙ୍କର ବଂଶଧାରା ଏବଂ ନାଗାବଳୀ ଡ୍ରେନ୍ ହେଉଛନ୍ତି ଦିଟା, ଯୋଉଟା କି ନଦୀ ବଂଶଧାରା ଏବଂ ନାଗାବଳୀ ରାୟଗଡ଼ରେ। ଠିକ ଅଛି, ରାୟଗଡ଼ରେ, ରାୟଗଡ଼ ନୁହେଁ, ରାୟଗଡ଼ ଆପଣଙ୍କ ଜିଲ୍ଲାରେ ପାଇବେ ଏବଂ କିଛିର ଗଜପତିର କିଛି ପାର୍ଟରେ ମଧ୍ୟ ସେ ପ୍ରବାହ ହେଉଛି। ତା ସହିତ ଗଞ୍ଜାମରେ ଆମେ ପାଇଯିବା କ'ଣ? ଋଷିକୁଲିଆ ନଦୀ। ଋଷିକୁଲିଆ କେମିତି ଛାଡ଼ିଦେବା? ଋଷିକୁଲିଆ ନଦୀ ଗଞ୍ଜାମ ଜିଲ୍ଲାରେ ପ୍ରବାହ ହେଉଛି। ଆଗକୁ ବଢିବା, ରିଭର୍ସ ଇନ୍ ଓଡ଼ିଶା। ଇଏ ଥିଲା ଆପଣଙ୍କ ଡ୍ରେନ୍ ସିଷ୍ଟମ, କୋଉ ଜିଲ୍ଲାରେ କୋଉ କୋଉ ନଦୀର ଯୋଉଟାକି କନେକ୍ଟିଭିଟି ଅଛି। ଏବେ ଆମେ ସ୍ପେସିଫାଇଡଲି କୋଉ କୋଉ ନଦୀ ବିଷୟରେ ପଢିବା, ସେଇଟା ଏଠି ଦେଖିବା। ଠିକ ଅଛି ପିଲାମାନେ, there are four groups of river which flow through Odisha into the Bay of Bengal. They are, ଆପଣମାନଙ୍କର ଓଡ଼ିଶାର ସମସ୍ତ ରାଜ୍ୟ ଦେଇକି, ବିଭିନ୍ନ ରାଜ୍ୟରୁ ଆସିକି ଓଡ଼ିଶାର ବିଭିନ୍ନ ଜିଲ୍ଲା ଦେଇକି ପ୍ରବାହ ହେଇକି କୋଉଠି ଯାଉଛି? ବେ ଅଫ ବେଙ୍ଗଲକୁ ହିଁ ଯିବ, ତ ସମୁଦ୍ରକୁ ହିଁ ଯାଉଛି। ତ ସେଇଠି ଆମେ ଚାରିଟା କ୍ୟାଟେଗୋରୀରେ ଡିଭାଇଡ କରୁଛେ, ସେଇଟା କ'ଣ କ'ଣ ଦେଖିଦେବା। River that have source outside the state, ଯେଉଁ ଗୁଡ଼ାକର ଉତ୍ପନ୍ନ ସ୍ଥଳୀ, ଯେଉଁ ନଦୀର ଉତ୍ପନ୍ନ ସ୍ଥଳୀ ଆମ ରାଜ୍ୟ ବାହାରୁ ହେଇଥାଏ, ଯେମିତିକା ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ମହାନଦୀ, ତାକୁ ଅଲଗା କରିଦିଆଗଲା। ଆଉ କୋଉ ଗୁଡ଼ାକ ଯୋଉଟା inside the river, river having a source inside the state, ରାଜ୍ୟର ଭିତରୁ ଯୋଉଟାକି ଉତ୍ପନ୍ନ, ଯେମିତି ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ତା ସହିତ ଋଷିକୁଲ୍ୟା, ଏସବୁ ଆମ ଓଡ଼ିଶାର ହିଁ ଉତ୍ପନ୍ନ ହେଇକି ଯାଇକି ସମୁଦ୍ରରେ ମିଶିଛନ୍ତି। ଠିକ ଅଛି, ଆଉ କିଛି ନଦୀ ରହିଲେ rivers having source inside the Odisha but flow through other state, ଯେମିତିକା ଆପଣଙ୍କର କିଛି ନଦୀ ଅଛି ଆମ ଓଡ଼ିଶାରେ ହିଁ ଉତ୍ପନ୍ନ ହେଇଛି କିନ୍ତୁ ଅଦର ଷ୍ଟେଟକୁ ମଧ୍ୟ ପ୍ରବାହ ହେଇକି ଯାଇଛି, ଯେମିତିକା ବାହୁଡୁ, ସରି, ବାହୁଡ଼ା ବି ତାକୁ କହିଥାନ୍ତି, ତା ସହିତ ବଂଶଧାରା ଏବଂ ନାଗାବଳୀ। ଠିକ ଅଛି, ଏଇ ସବୁ ନଦୀ ଯୋଉଟାକି ଆମର ଓଡ଼ିଶାରେ ଉତ୍ପନ୍ନ ହେଇକି ଅଲଗା ରାଜ୍ୟକୁ ମଧ୍ୟ ପ୍ରବାହ ହେଇଛି। ତା ସହିତ ଆଉ କିଛି ନଦୀ ରହିଲେ rivers having a source inside Odisha but tributary to rivers which flow through other state. ତାର ଟ୍ରିବ୍ୟୁଟାରୀ କିଛି ହେଇଛି ନା ଆମ ଓଡ଼ିଶାରେ ଉତ୍ପନ୍ନ ହେଇଛି, କିନ୍ତୁ ତାର କିଛି ନଦୀର ଟ୍ରିବ୍ୟୁଟାରୀ ଯୋଉଟାକ ଶାଖା ନଦୀ, ଯୋଉଟାକ ଆପଣଙ୍କ ଉପନଦୀ ବି କହିପାରିବେ, ଯୋଉଟାକ ଆପଣଙ୍କର ଯାଇକି ଅଲଗା ରାଜ୍ୟରେ ବି ପ୍ରବାହ ହେଇଛି, ଯେମିତି ମାଛକୁଣ୍ଡ, ସାଇଲୁରୁ, ତା ସହିତ କୋଲାବ ଏବଂ ଇନ୍ଦ୍ରାବତୀ ନଦୀ ମଧ୍ୟ ସେଇ ସବୁ ଭିତରେ ଆସିଥାନ୍ତି। ଏ ସମସ୍ତକୁ ନଦୀକୁ ଡିଭାଇଡ କରାଯାଇଛି କୋଉ କ୍ୟାଟେଗୋରୀରେ ଆପଣ ଦେଖିଦେବେ। ଠିକ ଅଛି ପିଲାମାନେ, ଯୋଉଟାକି ଓଡ଼ିଶା ବାହାରୁ ଉତ୍ପନ୍ନ ହେଇଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଆପଣଙ୍କ ଓଡ଼ିଶା ଭିତରୁ ହେଲା ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା। ତା ସହିତ କିଛି ନଦୀ ଆମ ଓଡ଼ିଶାରୁ ଉତ୍ପନ୍ନ ହେଇକି ମଧ୍ୟ ଓଡ଼ିଶା ବାହାରେ ଫ୍ଲୋ ହେଉଛନ୍ତି, ଆମ ଓଡ଼ିଶାରୁ କ୍ରସ୍ କରିକି ବାହାରେ ଫ୍ଲୋ ହେଉଛନ୍ତି, ସେଗୁଡ଼ାକ ବାହୁଡ଼ା, ବଂଶଧାରା, ନାଗାବଳୀ। ଆଉ କିଛି ଓଡ଼ିଶାର ଶାଖା ନଦୀ ବି ଯାଇକି କଣ ନା ବାହାର ରାଜ୍ୟରେ ପ୍ରବାହ ହେଉଛନ୍ତି, ସିଏ ହେଉଛନ୍ତି ମାଛକୁଣ୍ଡ, ସାଇଲିରୁ, ତା ସହିତ କୋଲାବ, ଇନ୍ଦ୍ରାବତୀ ହେଇଗଲା। ଠିକ ଅଛି ପିଲାମାନେ, ଆଗକୁ ବଢିବା, ଦେଖିବା। ପ୍ରଥମ ନଦୀ ବିଷୟରେ ଦେଖିବାକୁ ଗଲେ ରିଭର ନଦୀ, ରିଭର ମହାନଦୀ। ଠିକ ଅଛି, ଦ ମହାନଦୀ ଆପଣମାନଙ୍କର sixth largest river in India, ଭାରତର ଷଷ୍ଠତମ ମହାନଦୀ ମାନେ ନଦୀ ଭିତରେ ଯିବ ସେ। ଯଦି କ୍ୟାଟେଗୋରୀ ୱାଇଜ ଆପଣଙ୍କର ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ କରାଯିବ, ତ 6 ନମ୍ବରରେ ଆମ ମହାନଦୀ ଆସୁଛି ଏବଂ ଓଡ଼ିଶାରେ ସେ ହେଉଛି ମେଜର ରିଭର ଭିତରେ ଯାଏ। ଏବଂ it originates from the Amarkantak hills of the Bastar plateau in Chhattisgarh. ଛତିଶଗଡ଼ର ବସ୍ତର ପ୍ଲେଟୁରୁ ଅମରକଣ୍ଟକ ପାହାଡ଼ରୁ ଆମର ମହାନଦୀର ଯୋଉଟାକି ଉତ୍ପତ୍ତି ହେଇଛି। ସୋ ଏହା ସହିତ it is about 857 kilometer long.
ଠିକ ଅଛି ପିଲାମାନେ, ୟାର ଯୋଉଟାକି ଲମ୍ବା ଅଛି 857 କିଲୋମିଟର ପ୍ରବାହ ହେଉଛି ଟୋଟାଲ ନଦୀର ଯୋଉଟାକି ଲେନ୍ଥ। ତା ସହିତ ଓଡ଼ିଶାରେ ଆମର 494 କିଲୋମିଟର ଯୋଉଟାକି ତାର ପ୍ରଭାବ ଅଛି ଲାଷ୍ଟ ଯୋଉଟା ସେ ତାପରେ ତ ଆପଣଙ୍କର ସମୁଦ୍ରକୁ ଯାଇଛି। And its catchment area spreads over 141,600 square kilometer. ପିଲାମାନେ, ଏଠି ସେ କହିଲା ଟୋଟାଲ ଯୋଉଟାକି ଏରିଆକୁ ସେ କଭର କରୁଛି, ଯୋଉ କ୍ୟାଚମେଣ୍ଟ ଏରିଆ ଯୋଉଟାକି ଆପଣଙ୍କର କହିଥାଏ, ଯୋଉଟାକୁ ଉପ ଅବବାହିକା, ନଦୀର ଅବବାହିକା। ଠିକ ଅଛି ପିଲାମାନେ, କ୍ୟାଚମେଣ୍ଟ ଏରିଆ ସେ ଯୋଉଟାକି ସ୍ପ୍ରେଡ ହେଇଛି 141,600 ସ୍କୋୟାର କିଲୋମିଟରରେ, ଯେଥିରେ ଓଡ଼ିଶା କେବଳ ନେଇଯାଇଛି 65,580 ସ୍କୋୟାର କିଲୋମିଟର, ଆଉ ଯାହା ଅଛି ଛତିଶଗଡ଼ରେ ଯାଇଛି। ଠିକ ଅଛି ପିଲାମାନେ, the river carries on an average about 92,600 million of water. ତ ଆପଣମାନଙ୍କର 92,600 ମିଲିୟନ ୱାଟର ଯୋଉଟାକି ଆମ ମହାନଦୀରେ ହିଁ ପ୍ରବାହିତ ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। The Brahmani river. The Brahmani କ'ଣ ହେଇଛି? It is the second largest river in Odisha. ଓଡ଼ିଶାର ଯୋଉଟାକି ଦ୍ୱିତୀୟ ବୃହତ୍ତମ ନଦୀ ହେଇଯିବ ବ୍ରାହ୍ମଣୀ। It originates as two major rivers like the Sankh and the Koel. ଠିକ ଅଛି ପିଲାମାନେ, ଇଏ ଅରିଜିନେଟ୍ ହେଇଛି କୋଉଠି? ଦିଟା ମେଜର ରିଭରରୁ, ଯୋଉଟାକି ଶଙ୍ଖ ଏବଂ କୋଏଲ। ତା ସହିତ from the Chotanagpur plateau of Bihar. ବିହାରର ଛୋଟନାଗପୁର ପ୍ଲେଟୋରୁ ଏହାର ଉତ୍ପତ୍ତି ହେଇଛି। The both joint at Vedvyas. ଦି ଜଣ ଜଏଣ୍ଟ ହେଇଛନ୍ତି ବେଦବ୍ୟାସ ରାଉରକେଲାରେ। ଠିକ ଅଛି, ସୁନ୍ଦରଗଡ଼ର ରାଉରକେଲାରେ ଆପଣମାନଙ୍କୁ ବେଦବ୍ୟାସ ଜାଗାରେ ଏଇ ଦି ଜଣ ଯୋଉକି ମିଶିକି ସେଠି ଆପଣଙ୍କର ବ୍ରାହ୍ମଣୀ ନଦୀ ହେଇଛି। And district of Odisha forming the major river of Brahmani. ଆପଣ ବ୍ରାହ୍ମଣୀ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ପ୍ରଭାବ ହେଉଛି, ମୁଁ ଅଲରେଡ଼ି କହିସାରିଥିଲି। ବାକି ଏଠି ଆପଣଙ୍କୁ ଦେଇଦେଉଛି, ଇଷ୍ଟର୍ଣ୍ଣ ଘାଟର ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ଯୋଉଟାକି coastal plain enters the Bay of Bengal along with the combined mouth the Mahanadi as the Dharma. ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟର କୋଉଠି? ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ଯାଜପୁର ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହ ହେଇଗଲା ବ୍ରାହ୍ମଣୀ। ଆଉ ବ୍ରାହ୍ମଣୀ ଯାଇକି ସମୁଦ୍ରରେ ମିଶିଲା। ଯେଉଁଠି ସମୁଦ୍ରରେ ମିଶିଲା, ସେଠି କ'ଣ ହେଲା? ମହାନଦୀ ବି ତା ସହିତ ମିଶିଗଲା। ଠିକ ଅଛି, ମହାନଦୀ ବି ମିଶିଛି, ତା ସହିତ ବ୍ରାହ୍ମଣୀ ବି ମିଶିଛି। ଯେଉଁ ଦୁଇ ଜଣଙ୍କର ମିଳନ ସ୍ଥଳକୁ ସେଠି ଆମେ କହିଲେ ଧର୍ମା। ତାକୁ ମାଉଥ, କମ୍ବାଇଣ୍ଡ ମାଉଥକୁ ଆମେ କ'ଣ କହୁଛେ? ଧର୍ମା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ କଥା କହିଲା, ବ୍ରାହ୍ମଣୀ ନଦୀର ଯୋଉ ଉତ୍ପତ୍ତି ଦୁଇଟା ନଦୀରୁ ହେଇଛି, ଶଙ୍ଖ ଆଣ୍ଡ କୋଏଲ, ଆଉ ଦୁଇ ଜଣ ମିଶିଗଲା ପରେ ଯେତେବେଳେ ବ୍ରାହ୍ମଣୀ ହେଇଛି, ଯୋଉ ଜାଗାରେ ମିଶିଛି ତାକୁ ଆମେ କହୁଛେ ରାଉରକେଲା। ସେଠି ସେଇ ଜାଗାକୁ କହୁଛେ ବେଦବ୍ୟାସ। ଏଇଟା ବି ମନେ ରଖିଥିବେ ପିଲାମାନେ। The Brahmani is 799 kilometer, ମାନେ 799 କିଲୋମିଟର ଲମ୍ବ ହେଉଛି ବ୍ରାହ୍ମଣୀ ନଦୀର। ସେଥିରେ ଓଡ଼ିଶାରେ କେବଳ 541 କିଲୋମିଟର ପ୍ରବାହ ହେଉଛି ଏବଂ 39,033 ସ୍କୋୟାର କିଲୋମିଟର ଯୋଉଟାକି ଓଡ଼ିଶାରେ ସେ ତାର କ୍ୟାଚମେଣ୍ଟ ଏରିଆକୁ ପ୍ରବାହ କରିକି ରଖିଛି, ବିସ୍ତାର କରିକି ରଖିଛି। ଇଏ ହେଇଗଲା ବ୍ରାହ୍ମଣୀ ନଦୀ ବିଷୟରେ କଥା। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ବୈତରଣୀ ନଦୀ। ବୈତରଣୀ ନଦୀ ବିଷୟରେ ଦେଖିବାକୁ ଗଲେ it originates from the Gonasika hills. ଠିକ ଅଛି ପିଲାମାନେ, ଇଏ ଆପଣଙ୍କର ଗନାସିକା ହିଲ୍ରୁ ଅରିଜିନେଟ୍ ହେଇଛି କେଉଁଝର ଡିଷ୍ଟ୍ରିକ୍ଟର। ଏଇଟା ଆମ ଓଡ଼ିଶାରୁ ହିଁ ଆପଣଙ୍କ ଅରିଜିନେଟ୍ ହେଇଛି। କେଉଁଝର ଜିଲ୍ଲାର ଗନାସିକା ପାହାଡ଼ରୁ ଆପଣଙ୍କର ବୈତରଣୀ ନଦୀ ପ୍ରବାହ ହେଉଛି, ଯାହାର ଲମ୍ବ 365 କିଲୋମିଟର ଏବଂ କ୍ୟାଚମେଣ୍ଟ ଏରିଆ ରହିଯିବ 12,790 ସ୍କୋୟାର କିଲୋମିଟର। ଠିକ ଅଛି ପିଲାମାନେ, it enters into the Bay of Bengal after joining the Brahmani at Dharma mouth near Chandbali, Subarnarekha. ଠିକ ଅଛି ପିଲାମାନେ, ଇଏ ବି କହିଲା ଯୋଉଟାକି ଆପଣଙ୍କର ଓପନିଂ ରହୁଛି, ମାଉଥ ଅଛି ଆପଣ ଧର୍ମା ଆମେ ପଢିକି ଆସିଲେ ଏବେ ଜଷ୍ଟ ପୂର୍ବରୁ ଧର୍ମା, ଯୋଉଠି ଆପଣଙ୍କର ମହାନଦୀ ଏବଂ ବୈତରଣୀ ବ୍ରାହ୍ମଣୀ ମିଶିଥିଲେ, ସେଇଠି ଆପଣଙ୍କର ଯାଇକି ବୈତରଣୀ ବି ମିଶୁଛି ଏବଂ ସେଇ ଜାଗାଟାର ନାଁ ହେଉଛି ଚାନ୍ଦବାଲି ସୁବର୍ଣ୍ଣରେଖା। ଠିକ ଅଛି ପିଲାମାନେ, ନିୟର ଚାନ୍ଦବାଲି ସୁବର୍ଣ୍ଣରେଖାରେ। ତ ନେକ୍ସଟ ଆସିଲେ ଆପଣଙ୍କର ସୁବର୍ଣ୍ଣରେଖା ନଦୀ ବିଷୟରେ ପଢିବା। It originates from Chotanagpur plateau, Bihar. Chotanagpur plateau ବିହାରରୁ ଆପଣଙ୍କର ସୁବର୍ଣ୍ଣରେଖାର ଯୋଉଟାକି ଉତ୍ପତ୍ତି ସ୍ଥଳ, ଯାହାର ଲମ୍ବ ହେଇଯିବ 433 କିଲୋମିଟର। 70 କିଲୋମିଟର କେବଳ ଓଡ଼ିଶାରେ ହିଁ ପ୍ରଭାବ ହେଇଥାଏ ଏବଂ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ହିଁ ଦେଖାଯାଇଥାଏ ସୁବର୍ଣ୍ଣରେଖା and has a catchment area of 19,500 kilometers, ଯୋଉଟାକି ଆପଣଙ୍କ ଟୋଟାଲ 1950 500 19,500 କିଲୋମିଟର ତାର କ୍ୟାଚମେଣ୍ଟ ଏରିଆ। ସେଥିରୁ କେବଳ ଓଡ଼ିଶାକୁ 3200 କିଲୋମିଟର ମିଳିଛି ତା ଭାଗରେ। ଠିକ ଅଛି ପିଲାମାନେ, with a mean annual flow of 700 7900 million, ଯୋଉଟାକି ଆପଣଙ୍କ ଆନୁଆଲି 7900 ମିଲିୟନ ଯୋଉଟାକି ୱାଟର ତାର ଫ୍ଲୋ ହେଉଛି। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ବଢିବା।
ନେକ୍ସଟ ଆସିଲା, ନେକ୍ସଟ ରିଭର କ'ଣ ଆସୁଛି? The Budhabalanga. It originates from the eastern slopes of the Similipal massif. ତ ଆପଣମାନଙ୍କର ଇଷ୍ଟର୍ନ ସ୍ଲୋପ୍ର ଶିମିଳିପାଳ ମାସିଫରୁ ଆପଣଙ୍କର ବୁଢ଼ାବଳଙ୍ଗର ଉତ୍ପତ୍ତି ସ୍ଥଳ, ଯାହାର ଲମ୍ବ ହେଇଗଲା 175 କିଲୋମିଟର ଏବଂ କ୍ୟାଚମେଣ୍ଟ ଏରିଆ ଯୋଉଟାକି ଆପଣଙ୍କର ଅବବାହିକା ହେଇଯିବ 4840 କିଲୋମିଟର। ତା ସହିତ ଆନୁଆଲି ଯୋଉଟାକି ପାଣି ସେ ଦେଇଥାଏ 2177 ମିଲିୟନ, ଯୋଉଟାକି ୱାଟର ଫ୍ଲୋ ହେଇଥାଏ ବୁଢ଼ାବଳଙ୍ଗ ନଦୀରେ। ଏବଂ ଏହାର ମେଜର ଟ୍ରିବ୍ୟୁଟାରିଜ କ'ଣ କ'ଣ ହେଇଯିବ? ସୋନ, ଗଙ୍ଗାଧର ଏବଂ କତ୍ରା। ଠିକ ଅଛି ପିଲାମାନେ, ସୋନ, ଗଙ୍ଗାଧର ଏବଂ କତରା ହେଉଛି ସେ ତାର ମେଜର ଟ୍ରିବ୍ୟୁଟାରିଜ ହେଇଯିବ। ଠିକ ଅଛି ପିଲାମାନେ, ତାପରେ ଆପଣ ନଦୀ ଆସିଲା ଋଷିକୁଲ୍ୟା। The Rushikulya, it originates from Rishimalya Mala hills. ଋଷିମଲା ହିଲ୍ସରୁ ଇଏ ଆପଣଙ୍କର ଉତ୍ପତ୍ତି ସ୍ଥଳ ଏବଂ ଏହା ଫୁଲବାଣୀ ଡିଷ୍ଟ୍ରିକ୍ଟ, ଇଷ୍ଟର୍ନ ଘାଟର ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଏହାକୁ ଉତ୍ପତ୍ତି ହେଇଛି। ଆମ ଓଡ଼ିଶା ଭିତର ନଦୀ। 165 କିଲୋମିଟର ୟାର ଯୋଉଟାକି ଲମ୍ବ, ଏଥିରେ 8900 କିଲୋମିଟର ଯୋଉଟାକି ତାର କ୍ୟାଚମେଣ୍ଟ ଏରିଆ ରହିବ ଟୋଟାଲ। It's tributary ଭିତରେ କ'ଣ ହେଇଯିବ? ବାଘୁଆ ଏବଂ ଧନେଇ ବଡ଼ନଦୀ, ଧନେଇ ବଡ଼ ନଦୀ ଏବଂ ବାଘୁଆ ତାର ଦୁଇଟା ଉପନଦୀ ହେଇଯିବ, ଟ୍ରିବ୍ୟୁଟାରୀ ହେଇଯିବେ। It has no delta at its mouth. ଆପଣଙ୍କର ୟାର କୌଣସି ପ୍ରକାର ଡେଲ୍ଟା ପାଇବେନି ତାର ମାଉଥରେ, ଯୋଉଠିକି ଆପଣଙ୍କର ଜଏନିଂ ହେଇଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ରିଭର ଆସିଲା ବାହୁଡ଼ା। The Bahuda river important river, ବହୁତ କ୍ୱେଶ୍ଚନ ପଚରାଯାଇଥାଏ, ୟା ପୂର୍ବରୁ ବହୁତ ପରୀକ୍ଷାରେ ପଚରାଯାଇଛି। It originates from Ramgiri hills. ଏଇଟା କୋଉଠି? ରାମଗିରି ହିଲ୍ସ ପିଲାମାନେ ବାହାରିଛି, Eastern Ghat of Gajapati district and joins the Bay of Bengal in Andhra Pradesh. ଯୋଉଟାକି ଇଷ୍ଟର୍ନ ଘାଟ, ଗଜପତି ଜିଲ୍ଲାର ଇଷ୍ଟର୍ନ ଘାଟରୁ ଏଟାକୁ ରାମଗିରି ପାହାଡ଼ରୁ ଏହାର ଉତ୍ପତ୍ତି ହେଇଛି ଏବଂ ଯାଇକି ଆନ୍ଧ୍ରପ୍ରଦେଶର ବେ ଅଫ୍ ବେଙ୍ଗଲରେ ଆପଣଙ୍କ ଏହାର ମିଶିଛି ସମୁଦ୍ରରେ। Its length 73 kilometer, having the catchment area of 1250 square kilometer ହେଉଛି ଏହାର କ୍ୟାଚମେଣ୍ଟ ଏରିଆ ରହିବ ଏବଂ ୟାର ଯୋଉଟାକି ଲମ୍ବ ରହିଯିବ 73 କିଲୋମିଟର। ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା ବଂଶଧାରା। ବଂଶଧାରା ନଦୀରେ କ'ଣ ଆସୁଛି? ଇଏ ଅରିଜିନେଟ୍ ହେଇଛି କୋଉଠି? ଦୁର୍ଗା କଙ୍ଗାର ହିଲ୍ସ। ଦୁର୍ଗା କଙ୍ଗାର ହିଲ୍ସରୁ ଏହାର ଯୋଉଟାକି ଉତ୍ପତ୍ତି ସ୍ଥଳ, ଯୋଉଟାକି ଲିଙ୍ଗରାଜ ହିଲ୍ସ ମଧ୍ୟ ଆମେ କହିଥାଉ, ଯୋଉଟାକି ଇଷ୍ଟର୍ନ ଘାଟର କଳାହାଣ୍ଡି ଜିଲ୍ଲାରୁ ଏହାର ଉତ୍ପତ୍ତି ସ୍ଥଳ ବଂଶଧାରାର ଏବଂ 230 କିଲୋମିଟର ଲମ୍ବ, ୟାର ନଦୀର ଲମ୍ବ ହେଉଛି 230 କିଲୋମିଟର, ଯୋଉଟାକି 150 କିଲୋମିଟର କେବଳ ଓଡ଼ିଶାରେ ହିଁ ରହିଥାଏ। 150 କିଲୋମିଟର ଓଡ଼ିଶାରେ ଏହାର ପ୍ରଭାବ ହେଉଛି। It enters into the Bay of Bengal at Kalingapatnam in Andhra Pradesh. ଇଏ ଓଡ଼ିଶାରୁ ଯାଇ ଆମର ଆନ୍ଧ୍ରପ୍ରଦେଶରେ ପଶିକି ସେଠି କଳିଙ୍ଗପଟ୍ଟନମରେ ସେଠି ହେଉଛି ବେ ଅଫ୍ ବେଙ୍ଗଲରେ ମିଶିଛି। It has catchment area of 11,500 square kilometer. ଠିକ ଅଛି ପିଲାମାନେ, 1150 ସ୍କୋୟାର କିଲୋମିଟର ଯୋଉଟାକି ଆପଣଙ୍କର ତାର ଅବବାହିକା ହେଇଯିବ। ପରବର୍ତ୍ତୀ ନଦୀ କ'ଣ ରହିବ ଦେଖିବା। The Nagavali. It originates from the Bijipur hills of the Eastern Ghat near Lanjigarh. ଲାଞ୍ଜିଗଡ଼ର ଯୋଉଟାକି ବିଜିପୁର ହିଲ୍ସରୁ ନାଗାବଳୀ ରିଭରର ଉତ୍ପତ୍ତି, ଯାହାର ଲମ୍ବ 210 କିଲୋମିଟର ହେଇଯିବ, ଯେଉଁଥିରୁ 100 କିଲୋମିଟର ଓଡ଼ିଶାରେ ରହିଛି ଆଉ ବାକି ଯୋଉଟାକି ଆନ୍ଧ୍ରପ୍ରଦେଶକୁ ଯାଇଛି। ଦ ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଇଯିବ ଆପଣଙ୍କର 9410 kilometer square kilometer, 9410 square kilometer ହେଇଯିବ ତାର ଅବବାହିକା। ତାପରେ ଆସିଲା ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀର ଆପଣଙ୍କ ଅରିଜିନେଟ୍ କୋଉଠୁ ହେଇଗଲା? ମେଘସାନୀ। ଠିକ ଅଛି ପିଲାମାନେ, ମେଘସାନୀରୁ ସାଳନ୍ଦୀ ନଦୀର ଉତ୍ପତ୍ତି, ଯୋଉଟାକି ଶିମିଳିପାଳର କେଉଁଝର ଡିଷ୍ଟ୍ରିକ୍ଟର ଶିମିଳିପାଳ ମାସିଫରୁ ସେଇଟାକୁ ଆପଣଙ୍କର ଉତ୍ପତ୍ତି ହେଇଛି। ଶିମିଳିପାଳରୁ ଆହୁରି ଗୋଟେ ନଦୀ ହେଇଥିଲା ଯୋଉଟାକି ବୁଢ଼ାବଳଙ୍ଗ। It is 144 kilometers long with catchment areas of 100 1793 square kilometer. ତ 144 କିଲୋମିଟର ଲମ୍ବ ହେଇଯିବ ସାଳନ୍ଦୀ ନଦୀର ଏବଂ 1793 କିଲୋମିଟର ଯୋଉଟାକି ତାର ଅବବାହିକା ହେଇଯିବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ନଦୀ ଦେଖିବାକୁ ଗଲେ ଦ ଇନ୍ଦିରାବତୀ। ଇନ୍ଦିରାବତୀ ଅରିଜିନେଟ୍ ହେଇଗଲା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ନ ଘାଟରୁ ୟାକୁ ଆପଣଙ୍କର ଅରିଜିନେଟ୍ ମିଳିଯିବ। ତା ସହିତ 530 କିଲୋମିଟର ଲମ୍ବ ହେଇଯିବ ୟା ନଦୀର ଏବଂ 4000, ସରି, 41,700 ସ୍କୋୟାର କିଲୋମିଟର ଯୋଉଟା ରହିବ, ବହୁତ ବହୁତ ଅଧିକା ଅବବାହିକା ହେଇଯାଉଛି କ୍ୟାଚମେଣ୍ଟ ଏରିଆ, ଯେଉଁଟାକି ଫ୍ଲୋ ହେଉଛି ଗୋଦାବରୀ ରିଭରକୁ। ଇଏ ଆପଣମାନଙ୍କର tributary, flow kilometer as a tributary, it flows into Godavari river. ଠିକ ଅଛି ପିଲାମାନେ, ଇଏ ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ଇନ୍ଦ୍ରାବତୀ ଯାଇକି ଗୋଦାବରୀରେ ମିଶି ଯାଉଛି। ତାପରେ ନେକ୍ସଟ ଆସିଲା the Kolab river. The Kolab river ଆସିଲା, it originates from the Sinkaran hills of the Eastern Ghat of Koraput district. ତ କୋରାପୁଟ ଜିଲ୍ଲାର ସିଙ୍କରନ ଘାଟରୁ ଆପଣମାନଙ୍କର କୋଲାବ ନଦୀର ଉତ୍ପତ୍ତି। ଏହାର ଯୋଉଟା କ୍ୟାଚମେଣ୍ଟ ଏରିଆ ରହିଯିବ 20,400 ସ୍କୋୟାର କିଲୋମିଟର। ଠିକ ଅଛି ପିଲାମାନେ, ତ ନେକ୍ସଟ ଆସିଲା ଆପଣଙ୍କର ସ୍ପ୍ରିଙ୍ଗସ୍, ଯୋଉଟାକି ଜଳ ସ୍ରୋତ ଆସିଥାଏ, ପାହାଡ଼ରୁ ଆପଣଙ୍କର ବାହାରିଥାଏ, ଜଳ ସ୍ରୋତ ହେଇପାରେ, ସ୍ପ୍ରିଙ୍ଗ ହେଇପାରେ, ଯୋଉଟାକି ଆପଣଙ୍କର କିଛି ଜାଗାରେ ହେଉଛି କ'ଣ ଝରଣା ଯାଇକି ଇକଟ୍ଠା ହେଇକି ଥାଏ। ତ ସ୍ପ୍ରିଙ୍ଗସ୍ ଓଡ଼ିଶାରେ କେତେଟା ଅଛି ଦେଖିବା। There are number of mountain spring and hot spring in Odisha. The Badghagra and Sanghagra in Keonjhar district, ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ଆପଣ ବଡ଼ଘାଗରା, ସାନଘାଗରା ପାଇଯିବେ, ଯେଉଁଟାକି ଗୋଟେ ପ୍ରକାର ସ୍ପ୍ରିଙ୍ଗ। ସାତପୋଶିଆ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପାଇବେ। ଚଣ୍ଡିଖୋଲ ଇନ୍ କଟକ ଡିଷ୍ଟ୍ରିକ୍ଟ, କଟକ ଜିଲ୍ଲାର ଆପଣଙ୍କର ଚଣ୍ଡିଖୋଲ ମିଳିଯିବ। ବରୁଣେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପାଇବେ। ନାରାୟଣୀ ଏବଂ ନିର୍ମାଲଝର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ପୁରୀ ଡିଷ୍ଟ୍ରିକ୍ଟରେ ପାଇଯିବେ। ଠିକ୍ ଅଛି ପିଲାମାନେ, ସେଇ ଅନୁସାରେ ପାତାଳ ଗଙ୍ଗା କଳାହାଣ୍ଡିରେ ପାଇବେ। ନୃସିଂହନାଥ ଆପଣଙ୍କର ସମ୍ବଲପୁରରେ ପାଇବେ। ହରିଶଙ୍କର ବଲାଙ୍ଗୀରରେ ପାଇବେ। ଇଏ ରହିଗଲା ଆପଣଙ୍କର କିଛି ମାଉଣ୍ଟେନ୍ ସ୍ପ୍ରିଙ୍ଗ, ଯେଉଁଟାକି ଓଡ଼ିଶାରେ ଅଛି ଏବଂ ଏଗୁଡ଼ାକ କେଉଁ କେଉଁ ଜିଲ୍ଲାରେ ଅଛି ମୁଁ କହି ରଖିଲି। ଠିକ୍ ଅଛି ପିଲାମାନେ, ଯେମିତି ବଡ଼ ଘାଗରା, ସାନ ଘାଗରା କେଉଁଝରରେ, ସାତପୋଶିଆ ଢେଙ୍କାନାଳରେ, ଚଣ୍ଡିଖୋଲ କଟକରେ, ବରୁଣେଇ ଖୋର୍ଦ୍ଧାରେ, ନାରାୟଣୀ ଗଞ୍ଜାମରେ, ନିର୍ମାଲଝର ହେଉଛି ପୁରୀରେ, ତା ସହିତ ପାତାଳ ଗଙ୍ଗା କଳାହାଣ୍ଡିରେ, ନୃସିଂହନାଥ ସମ୍ବଲପୁରରେ ପାଇବେ, ହରିଶଙ୍କର ଆପଣ ବଲାଙ୍ଗୀରରେ ପାଇଯିବେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଯିବା କ'ଣ ଅଛି? ୱାଟରଫଲ୍ସ। ଠିକ୍ ଅଛି ପିଲାମାନେ, କିଛି ୱାଟରଫଲ୍ସ ବି ମଧ୍ୟ ଓଡ଼ିଶାରେ ପାଇଥାଉ ଆମେ ମାଉଣ୍ଟେନ୍ସର ବେଡ୍ରେ, ଯେଉଁଟାକି ୱାଟରଫଲ୍ସ ଥାଏ। ତା ସେଗୁଡ଼ାକ କେଉଁ କେଉଁ ଜାଗାରେ ଥାଏ? ଯେମିତି ବରେହି ପାଣି ଏବଂ ଜୋରନ୍ଦା, ଯେଉଁଟାକି ଶିମିଳିପାଳରେ ପାଇବେ ମୟୂରଭଞ୍ଜ ଜିଲ୍ଲାର। ସାନଘାଗରା, ବଡ଼ଘାଗରା ଆପଣ କେଉଁଝରରେ, ଯେଉଁଟା ପ୍ରଥମରୁ କହିସାରିଥିଲେ। କାହିଁକିନା ପ୍ରଧାନପୁର ଯେଉଁଟାକି ଦେଓଗଡ଼ରେ। ତାପରେ ଖଣ୍ଡାଧାର ବଣେଇ, ଯେଉଁଟାକି ଆମେ କହିଥାଉ, ସୁନ୍ଦରଗଡ଼ରେ ଖଣ୍ଡାଧାର ପାଇଯିବେ। ପୁର୍ଲି ଝରଣ, ଯେଉଁଟାକି ଆପଣଙ୍କର ପୁର୍ଲି ଝରଣ, ଖଣ୍ଡା ବଲଧାର, ଯେଉଁଟାକି ଏବଂ ରାବଣଧାର, ଖଣ୍ଡା ବଳଧାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଇବେ। ଏସବୁ ଜିନିଷ ଆପଣ କେଉଁଠି? ସୁନ୍ଦରଗଡ଼ରେ ଆପଣଙ୍କ ଫୁଲଝରିଆନ ପାଇଗଲେ, ତା ସହିତ ଖଣ୍ଡା ବଲଧାର ଏବଂ ରାବଣ ଭରଧାର, ରାବଣ ବଣଧାର, ଯେଉଁଟାକି ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଇବେ। ସେହିପରି ଆସିଲା କେନ୍ତାମାରି ଏବଂ ପୁଟୁଡ଼ି, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ପାଇଯିବେ। ଫୁଲବାଣୀ ଜିଲ୍ଲାରେ ପାଇଯିବେ ଡୁଡୁମା। ମାଲକାନଗିରିରେ ଆପଣଙ୍କ ବୋଗରା ଏବଂ କୋରାପୁଟରେ ଆପଣଙ୍କର ପାଇଗଲେ। କୋରାପୁଟ ଏବଂ ମାଲକାନଗିରିରେ ଆପଣ କୋରାପୁଟରେ ବୋଗରା ପାଇବେ, ଡୁଡୁମା ଯେଉଁଟା ମାଲକାନଗିରିରେ ପାଇଲେ। ତ ଏସବୁ ରହିଗଲା ଆପଣଙ୍କ ୱାଟରଫଲ୍ କେଉଁ କେଉଁ ଜିଲ୍ଲାରେ ଅଛି। ତ ଏସବୁରୁ ଗୋଟେ ଗୋଟେ କ୍ୱେଶ୍ଚନ ମଧ୍ୟ ଆସିଥାଏ। ତ ଆପଣ ସ୍ପେସିଫାଇଡଲି ଦେଖିଦେବେ କେଉଁ ଜିଲ୍ଲାରେ କେଉଁ କେଉଁ ୱାଟରଫଲ୍ ଅଛି, କେଉଁ କେଉଁ ସ୍ପ୍ରିଙ୍ଗସ୍ ଅଛି। ତା ସହିତ ଆମେ ଲାଷ୍ଟରେ ପଢ଼ିବା କ'ଣ? ଲେକ୍ସ, ହ୍ରଦ, ଯୋଉଟାକି ଆମର ଫେମସ୍ ବ୍ଲାକିସ୍ ୱାଟର, ଯୋଉଟାକି ଲାଗୁନ ହ୍ରଦ ଅଛି ଚିଲିକା। Chilika Lake is a brackish water lagoon located in the southern part of Odisha coastal plain. It spread over ଆପଣଙ୍କର ଓଡ଼ିଶାର ଯୋଉଟାକି ସାଉଦର୍ନ ପାର୍ଟରେ ଚିଲିକା ହ୍ରଦକୁ ପାଇବେ। ସେଠି ଆପଣଙ୍କ 1100 ସ୍କୋୟାର କିଲୋମିଟର ୟାର ଯୋଉଟାକି area total. It a salinity declines to minimum during monsoon. ଠିକ ଅଛି ପିଲାମାନେ, ଏଇଟା ହେଉଛି ଲୁଣି ପାଣି ହ୍ରଦ। ବାକି କିନ୍ତୁ ଯେତେବେଳେ ବର୍ଷା ଦିନ ଆସିଥାଏ, ସେତେବେଳେ ତାର ସାଲିନିଟି କ'ଣ ହେଇଥାଏ ନା ଲୁଣି ଖାରତ୍ୱ କ'ଣ ହେଇଥାଏ, ଧୀରେ ଧୀରେ କମି ଯାଇଥାଏ, କାହିଁକିନା ପାଣି ବହୁତ ନଦୀରୁ ଆସିଥାଏ, ତ ମିଠା ପାଣି ଆସିଥାଏ, ତ ତାର ଖାରତ୍ୱ କମିଯାଇଥାଏ। କିନ୍ତୁ ଏଟ୍ the time ଯେତେବେଳେ ଆପଣଙ୍କ ନେରୋ ଓପନିଂ ହେଇଯାଏ, tidal water through narrow opening Bay Bengal ଆସିଥାଏ ପାଣି ଭିତରକୁ, ତାର ସେତେବେଳେ କ'ଣ ହେଇଥାଏ? ମ୍ୟାକ୍ସିମମ୍ ୱାଟର ସାଲିନିଟି ହେଇଯାଇଥାଏ। ତ Ansupa is a sweet water lake located in Banki of Cuttack district. କଟକର ବାଙ୍କିରେ ଆପଣଙ୍କର ଅଂଶୁପା, ଯୋଉଟାକି ଗୋଟେ ମିଠା ହ୍ରଦ, ମିଠା ପାଣିର ହ୍ରଦ ପାଇଯିବେ, ଯୋଉଟାର 3 କିଲୋମିଟର ଲେନ୍ଥ ହେଇଯିବ ଏବଂ 1.5 କିଲୋମିଟର ତାର ବ୍ରେଥ୍ ହେଇଯିବ ଆପଣଙ୍କ। ତାପରେ ଆଉ କ'ଣ ହ୍ରଦ ଅଛି? ସାରା ହ୍ରଦ। ସାରା ଯୋଉଟାକି sweet water lake located in near Puri. ପୁରୀରେ ପାଇଯିବେ ସାରା ହ୍ରଦ, ଯାହାର ଲେନ୍ଥ ହେଉଛି 5 କିଲୋମିଟର ଏବଂ ବ୍ରେଥ୍ ହେଇଯିବ 3 କିଲୋମିଟର। ତାପରେ Kanjia is another sweet water lake with about 134 acres of area located in Nandankanan of Cuttack district near Bhubaneswar. ତ କଟକ ଜିଲ୍ଲାର ନନ୍ଦନକାନନ, ଯୋଉଟାକି ଆପଣଙ୍କର ଜୁଲୋଜିକାଲ ପାର୍କ ଅଛି ଭୁବନେଶ୍ୱରରେ, ତ ସେଇଠି ଆପଣ ପାଇଯିବେ 134 ଏକର ଗୋଟିଏ ମିଠା ପାଣି ହ୍ରଦ, ଯୋଉଟାକି କାଞ୍ଜିଆ ମଧ୍ୟ ତାକୁ କୁହାଯାଇଥାଏ। ତା ନାମ ହେଉଛି କାଞ୍ଜିଆ। ତ ଇଏ ଥିଲା ଆପଣଙ୍କର ୱାଟର ସିଷ୍ଟମ, ଆପଣଙ୍କର ଡ୍ରେନେଜ ସିଷ୍ଟମ। ଆପଣଙ୍କର ମୁଁ କହିଦେଲି ଓଡ଼ିଶାର ଡ୍ରେନେଜ ସିଷ୍ଟମ ବିଷୟରେ ସମସ୍ତ ଥିଓରି ଆଲୋଚନା କରିଦେଲି। ୟା ବାଦେ ଆପଣଙ୍କ ପାଖରେ ଆଉ କୌଣସି ପ୍ରକାର ନାହିଁ, ଯୋଉଟାକି ରିଭରରେ ଆସିଗଲା, ଲେକ୍ ଆସିଗଲା, ସ୍ପ୍ରିଙ୍ଗ ଆସିଗଲା, ତା ସହିତ ଏବାଉଟ୍ ଅଫ୍ ଓଡ଼ିଶା ଆସିଗଲା। ଠିକ ଅଛି ପିଲାମାନେ, ୟା ପରେ ଆମେ ଆଲୋଚନା କରିବା MCQs। ଠିକ ଅଛି, ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ୟା ଉପରକୁ ନେଇକି ଆମେ MCQ important question ନେଇକି ଆସିବି। Thank you for watching. ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।